1 ମେ 2024 ବୁଧବାର 1:01 ବୃହସ୍ପତି ମେଷ ରାଶିରୁ କୃତିକା ନକ୍ଷତ୍ର ବୃଷ ରାଶିକୁ ଚଳନ କରିବେ। ବୃହସ୍ପତି ଚଳନରେ କେତେକ ରାଶିକୁ ଚନ୍ଦ୍ର ଏବଂ ବୃହସ୍ପତି ଶୁଭ ହେତୁ ଶୁଭ ଫଳ ପ୍ରାପ୍ତ ହେବ। କେତେକ ରାଶିକୁ ବୃହସ୍ପତି ଅଶୁଭ ସ୍ତବା ତଳେ ଚନ୍ଦ୍ର ଶୁଭ ହେତୁ ଶୁଭ ଫଳ ମିଳିବ। ଆଉ କିଛି ରାଶି ବୃହସ୍ପତି ଅଶୁଭ, ଚନ୍ଦ୍ର ମଧ୍ୟ ଅଶୁଭ, ତେବେ ଅଶୁଭ ଫଳ ମିଳିବ। ତେବେ ଏବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିକୁ ବୃହସ୍ପତି ବି ଶୁଭ, ଚନ୍ଦ୍ର ବି ଶୁଭ, ଯାହା ରାଜଯୋଗ ବା ସମ୍ଭ୍ରାନ୍ତ ଯୋଗ ତିଆରି କରୁଛି। ଯଥା ମେଷ ରାଶି, କନ୍ୟା ରାଶି, ବିଛା ରାଶି ଏବଂ ମକର ରାଶି। ମେଷ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, ଏଇ ଚାରିଟି ରାଶିକୁ ବୃହସ୍ପତି ବି ଶୁଭ, ଚନ୍ଦ୍ର ମଧ୍ୟ ଶୁଭ। ତେଣୁ ଏଇ ଚାରିଟି ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିବ ବୃହସ୍ପତି ଚଳନରେ। କର୍ମ ତତ୍ପରତା ହେବେ, ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବ, ନୂତନ ଗୃହ କରିପାରିବେ, ଦୂର ସ୍ଥାନକୁ ଭ୍ରମଣ। ଏ ଯେଉଁ 13 ମାସ ବୃହସ୍ପତି ଚଳନ କଲେ, 13 ମାସ ଭିତରେ ଏସବୁ ଲାଭ ହେବ। ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ହେବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତାହା ମଧ୍ୟ ଠିକ୍ ହେଇଯିବ। ଏବେ ଆସନ୍ତୁ ଜାଣିବା କେଉଁ ରାଶିକୁ ବୃହସ୍ପତି ଅଶୁଭ କିନ୍ତୁ ଚନ୍ଦ୍ର ଗୋଚରରେ ଶୁଭ। ସିଂହ, ତୁଳା, କୁମ୍ଭ ଏବଂ ମୀନ, ଏହି ରାଶିମାନଙ୍କୁ ବୃହସ୍ପତି ଅଶୁଭ ହେଇଥିଲେ ମଧ୍ୟ ଚନ୍ଦ୍ର ଶୁଭ ଅଛନ୍ତି। ଚନ୍ଦ୍ର ଶୁଭ ଥିଲେ ମଧ୍ୟ ଏମାନଙ୍କୁ ମଧ୍ୟମ ଫଳ ମିଳିବ, ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଏମାନଙ୍କୁ ଅପମାନ ଯୋଗ ହେଇପାରେ ବୃହସ୍ପତି ଚଳନରେ। ଯଦି ଜଗି ରଖିକି ନ ଚଳନ୍ତି, କଥାବାର୍ତ୍ତା ନ କରନ୍ତି, ତେବେ ଅପମାନ ଯୋଗ ହେବ, କିନ୍ତୁ ଅନେକ ଗୁଡ଼ିଏ ଲାଭ ମଧ୍ୟ ହେବ। ନୂତନ ଗୃହ ନିର୍ମାଣର ସୁଯୋଗ ଆସିବ, ଭୂମି ମଧ୍ୟ କ୍ରୟ କରିବେ, ବ୍ୟବସାୟରେ ଯଥେଷ୍ଟ ଲାଭ କରିବେ, ଠିକ୍ ସମୟରେ ଡିସିସନ୍ ମଧ୍ୟ ଠିକ୍ ନେବେ। ଯେଉଁମାନେ ଚାକିରି ଅପେକ୍ଷାରେ ଥିଲେ ସେମାନେ ଯଦି ଇଣ୍ଟରଭ୍ୟୁ ଠିକ୍ ଭାବରେ କରନ୍ତି, ତାଙ୍କୁ ନିଶ୍ଚୟ ଚାକିରି ମିଳିବ। ଏଇ ଯେଉଁ ଅଶୁଭତ୍ୱ ରହିଛି, ବୃହସ୍ପତି ଅଶୁଭତ୍ୱ ରହିଛି, ତାକୁ କେମିତି ପ୍ରତିକାର କରିବେ? ସିଂହ ରାଶି, ଗୁରୁବାର ସ୍ନାନ ଜଳରେ ହଳଦୀ ମିଶେଇକରି ସ୍ନାନ କରିବା ସହିତ ଗଙ୍ଗା ଜଳ ଆଉ ହଳଦୀ, ଏଇ ଯେଉଁ 13 ମାସ ଯାକ ଗୁରୁବାର ଦିନ ସ୍ନାନ ଜଳରେ ଗଙ୍ଗା ଜଳ ହଳଦୀ ମିଶେଇକରି ସ୍ନାନ କରନ୍ତୁ। ଅଶୁଭତ୍ୱ ଶୁଭତ୍ୱରେ ପରିଣତ ହେବ। ବୃହସ୍ପତିଙ୍କର ଯେଉଁ ଅଶୁଭ ଫଳ ଅଛି ତାହା ଠିକ୍ ହେଇଯିବ। ସେହିପରି ଭାବରେ ବିଛା ରାଶି, ଗୁରୁବାର ଦିନ ଆପଣ ହଳଦିଆ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିକି, ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିକି କୌଣସି ବ୍ରାହ୍ମଣଙ୍କୁ ଯଦି ଖାଇବା ପାଇଁ ଦିଅନ୍ତି କିମ୍ବା ଶିକ୍ଷକକୁ ଖାଇବା ପାଇଁ ଦିଅନ୍ତି, ଗୁରୁକୁ ଖାଇବା ପାଇଁ ଦିଅନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଲାଭ ହେବ। ତା ସହିତ ଆପଣ ମଥାରେ ହଳଦୀର ତିଲକ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ବହୁତ ଲାଭ ହେବ। ସେଇଭଳି ଭାବରେ ଦେଖିବା ଯଦି କୁମ୍ଭ ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ମିଶେଇକି ସ୍ନାନ କରନ୍ତୁ ଏବଂ ବୃହସ୍ପତିଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ନିଜ ଇଷ୍ଟଙ୍କର ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ଲାଭ। ମକର ରାଶି, ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଟିକିଏ ସ୍ୱାସ୍ଥ୍ୟ ସମସ୍ୟା ଦେଖେଇବ, ତେବେ ବି କୌଣସି ଚିନ୍ତା କରିବାର ନାହିଁ, ଭୟଭୀତ ହେବାର ନାହିଁ। ଆପଣ ହଳଦିଆ ମିଷ୍ଟାନ୍ନ, ସେଥିରେ ମିଠାଇ ପକାଇଥିବେ, ହଳଦିଆ ଅନ୍ନ ହେଇଥାଉ ବା ଖେଚୁଡ଼ି କରିକି ଛୋଟ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଯାଜ୍ଞିକ ବ୍ରାହ୍ମଣକୁ ଛଞ୍ଚା ପ୍ରଦାନ କରନ୍ତୁ। ଏଥିରେ ଆପଣଙ୍କୁ ନିଶ୍ଚୟ ଲାଭ ମିଳିବ। ବୃହସ୍ପତିଙ୍କର ଅଶୁଭ ଫଳ ଶୁଭତ୍ୱରେ ପରିଣତ ହେଇଯିବ। ମଥାରେ ମଧ୍ୟ ଆପଣ କେଶର ଧାରଣ କଲେ ବହୁତ ଲାଭଦାୟକ ହେବ। ସେଭଳି ଭାବରେ ଦେଖିବା ଧନୁ ରାଶି ଏବଂ ବୃଷ ରାଶି, ମିଥୁନ ରାଶି, ଏଇ ତିନିଟି ରାଶି କି ଚନ୍ଦ୍ର ବି ଅଶୁଭ, ବୃହସ୍ପତି ବି ଅଶୁଭ। ତେବେ ଚନ୍ଦ୍ର ଏବଂ ବୃହସ୍ପତି ଦୁଇଟା ଯାକ ଅଶୁଭ ହୋଇଥିବାରୁ ଆକସ୍ମିକ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। କଳହ ବାତାବରଣ ଠାରୁ ଦୂରରେ ରୁହନ୍ତୁ। ମନ ମାନସିକତାକୁ ସ୍ଥିର କରିକି ରଖନ୍ତୁ। ଅସ୍ଥିରତାର ସହିତ ଭୁଲ କରିଦେବେ। ପଇସା ଦେଣ ନେଣ ବେଳେ, କୌଣସି କାଗଜରେ ଦସ୍ତଖତ କଲାବେଳେ ବୁଝି ସୁଝିକିରି କରନ୍ତୁ, ସମସ୍ୟା ଆସିବ ଯଦି ଭୁଲ ଭାଲ କରିଦେବେ। ଧନୁ ରାଶି ପାଇଁ ଗୁରୁବାର ଦିନ ସ୍ନାନ ଜଳରେ ହଳଦୀ ଏବଂ ହଳଦୀ ସହିତ ଗଙ୍ଗା ଜଳ, ଗୋଲାପ ଜଳ ମିଶାଇକି ସ୍ନାନ। ବୃଷ ରାଶି ଗୁରୁବାର ହଳଦୀ ଜଳରେ ଗାଧୋଇବେ, ଶୁକ୍ରବାର ସାମାନ୍ୟ ଅତର ପକାଇକିରି ଗାଧୋଇବେ, ଶୁଭ ଫଳ ମିଳିବ। ଡ୍ରେସ୍ ସବୁବେଳେ ସଫାସୁତୁରା ମିଳିବ। ମିଥୁନ ରାଶି ଚନ୍ଦ୍ର ଅଶୁଭ ଏବଂ ବୃହସ୍ପତି ବି ଅଶୁଭ। ମା ପାର୍ବତୀଙ୍କୁ ହଳଦୀ ଜଳରେ ପ୍ରତି ଗୁରୁବାର ସ୍ନାନ କରନ୍ତୁ ଏବଂ ଗଣେଶଙ୍କୁ ବୁନ୍ଦି ଲଡ଼ୁ ପ୍ରଦାନ କରନ୍ତୁ। ଏ ଯେଉଁ ବୃହସ୍ପତି ମହାଗ୍ରହଙ୍କର ଚଳନ ହେଇଛି 13 ମାସ ପାଇଁ, ଯେଉଁ ଅଶୁଭ ରହିଛି ତାହା ଶୁଭତ୍ୱରେ ପରିଣତ ହେଇଯିବ ଏବଂ ମନ ମାନସିକତା ମଧ୍ୟ ଠିକ୍ ହେଇଯିବ। ତେବେ ସର୍ବୋପରି ସମସ୍ତଙ୍କ ପାଇଁ ଯଦି ସ୍ନାନ ଜଳରେ ହଳଦୀ ମିଶାଇକିରି ସ୍ନାନ କରନ୍ତି, ତେବେ ମଧ୍ୟ ବୃହସ୍ପତି ଯଦି ଅଶୁଭ ଅଛନ୍ତି ଶୁଭତ୍ୱରେ ପରିଣତ ହେଇଯିବ। ଯେଉଁମାନଙ୍କର ଏହି ସମୟରେ ରାହୁ ଅଶୁଭ ଅଛି, ତାଙ୍କୁ ମଧ୍ୟ ଅନେକ ଅଶୁଭ ଫଳ ମିଳିବ। ସେଇ ଅଶୁଭ ଫଳରୁ ମୁକ୍ତି ପାଇବା ପାଇଁ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ମଙ୍ଗଳବାର ହନୁମାନଙ୍କୁ ଦର୍ଶନ କରନ୍ତୁ, ବୃହସ୍ପତିଙ୍କର ଶୁଭ ଫଳ ମିଳିବ। ବୃହସ୍ପତିଙ୍କର ଆଶୀର୍ବାଦରୁ ସମସ୍ତ ସଫଳତା। କାହିଁକି ନା ବୃହସ୍ପତି ହେଉଛନ୍ତି ଜୀବର ଶକ୍ତି। ତେଣୁ ଏଇ ଉପାୟ କରନ୍ତୁ, ବୃହସ୍ପତି ଚଳନରେ କୌଣସି ଅଶୁଭ ଫଳ ମିଳିବନି। ଜୟ ଜଗନ୍ନାଥ।